ସାରଣପୁର ନାମକ ଏକ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଟୁନିର ଏକ ଛୋଟିଆ ଘର ଥିଲା। ସେଠି ତାର ମା ଆଉ ତା ବାପାଙ୍କ ସହ ରହୁଥିଲା। ଟୁନିର ମା ବାପା ଟୁନିକି ବହୁତ ଭଲ ପାଉଥିଲେ।
ଇଏ ନିଅ ମୋର ଗେଲି ଝିଅ, ଖାଇବା ଖାଇଦିଅ। ହଁ ମା, ହଁ, ମୁଁ ଖାଇବା ଖାଇଦଉଛି। ମା, ତମେ ମତେ କେତେ ଭଲ ପାଉଛ?
ଟୁନି ଝିଅ, ମୁଁ ତମକୁ ବହୁତ ଭଲ ପାଉଛି। ଆରେ ଆରେ ଟୁନି ଚଢ଼େଇ, ଆମକୁ ତ ଟିକେ ଧ୍ୟାନ ଦିଅ। ତମେ ତ ସବୁବେଳେ ଟୁନି ସହ କଥା ହଉଛ।
ଆରେ ଟୁନିର ବାପା, ତମେ କଣ ଜାଣିନ ମୋ ଝିଅକୁ ମୁଁ କେତେ ଭଲ ପାଉଛି? ମୋ ଝିଅ ମୋ ପାଇଁ ବହୁତ ପ୍ୟାରୀ, ଆଉ ମୋ ଝିଅ ମୋର ଗେଲ ବସର। ତମ ସହ କଣ କଥା ହେବି?
ଟୁନିର ପରିବାର ଏମିତି ଖୁସି ଖୁସିରେ ରହୁଥିଲେ। ପୁଣି ଗୋଟେ ଦିନ ଟୁନିର ମାର ଦେହ ଅଚାନକ ଖରାପ ହେବାକୁ ଲାଗିଲା।
ହେ ଭଗବାନ, ମୋ ସହିତ ଏ କଣ ହେଉଛି? ଆଉ ମୋ ଦେହ ଏମିତି ଖରାପ ରହିବ, ମୋର ଝିଅ ଟୁନିକୁ କିଏ ସମ୍ଭାଳିବ? ଆଉ ତାକୁ କିଏ ଭଲ ପାଇବ? ଆଉ ତାକୁ କିଏ ଖାଇବାକୁ ଦେବ? ଆଉ ମୁଁ ମରିଯିବା ପରେ ଟୁନିର ବାପା ଯଦି ଆଉ ଗୋଟେ ବାହା ହୋଇଯିବ, ଟୁନିର ସଉତଲି ମା ଟୁନିକୁ ବହୁତ ମାରିବ।
ଏହି ଚିନ୍ତାରେ ଟୁନିର ମା ଟୁନିର ବାପାକୁ ଗୋଟେ କଥା କହିଲା।
ହେଇଟି ଶୁଣୁଛ ଟୁନିର ବାପା, ମୋର ଆଜିକାଲି ଦେହ ବହୁତ ଖରାପ ହେବାକୁ ଲାଗିଲାଣି। ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଏ ମୋର ପ୍ୟାରୀ ଟୁନି ମା, ଏମିତି କଥା ତମେ କୁହନି। ତମର କିଛି ହେବନି, ସତରେ ତମର କିଛି ହେବନି।
ଟୁନିର ବାପା, ତମେ ମୋ ସର୍ତ୍ତ ଗୋଟେ ରଖିବ। ଯଦି ମୁଁ ମରିଯାଇ ତମେ ଦ୍ୱିତୀୟ ବିବାହ ଜମା କରିବନି, ନାଇଁ ତ ଟୁନିର ସଉତଲି ମା ଟୁନିକୁ ବହୁତ ମାରିବ।
ପୁଣି କିଛି ଦିନ ଗଲା ପରେ ଟୁନିର ମାର ଦେହ ଆହୁରି ଖରାପ ହେବାକୁ ଲାଗିଲା, ଆଉ ସେ ମରିଗଲା।
ମା, ମା, ଉଠ ମା। ମା, ମତେ ବହୁତ ଭୋକ ଲାଗିଲାଣି ମା। ତମ ଝିଅକୁ ଛାଡି ତମେ କୁଆଡେ ଗଲ ମା? ମା, ମା, ଆଖି ଖୋଲ ମା, ମା, ମା।
ଟୁନିକୁ କାନ୍ଦୁଥିବାର ଦେଖି ଟୁନିର ବାପା ତାକୁ କହିଲା, ଆରେ ଆରେ ଟୁନି ଝିଅ, ତମେ ଜମା କାନ୍ଦନି। ତମ ମା ବହୁତ ଭଲ ଥିଲା, ବୋଧେ ଏଥିପାଇଁ ଭଗବାନ ଜଲ୍ଦି ତାଙ୍କୁ ନେଇଗଲେ। ଟୁନିର ମା ମରିଯିବା ପରେ ଟୁନିର ବାପା ଟୁନିର ବହୁତ ଧ୍ୟାନ ଦେଉଥିଲେ। ଟାଇମରେ ଖାଇବା, ଟାଇମରେ ଶୋଇବା ପର୍ଯ୍ୟନ୍ତ ଟୁନିର ସବୁ କାମ କରୁଥିଲେ। ପୁଣି ଗୋଟେ ଦିନ ଟୁନିର ବାପାର ସାଙ୍ଗ ତୋତାରାମ ଆସିଲା ଆଉ ତାଙ୍କୁ କହିଲା,
ଆରେ ଆରେ ଭାଇ, ତମେ ଏମିତି କେତେ ଦିନ ଭାଉଜର ଦୁଃଖରେ ଝୁରୁଥିବ? ମୁଁ ତ କହୁଛି ତମେ ଦ୍ୱିତୀୟ ବିବାହ କରିନିଅ, ତାପରେ ଟୁନିକୁ ନୂଆ ମା ମିଳିଯିବ ଆଉ ତମକୁ ଗୋଟେ ନୂଆ ସ୍ତ୍ରୀ ମିଳିଯିବ।
ନାଇଁ ତୋତାରାମ, ମୁଁ ଦ୍ୱିତୀୟ ବିବାହ କରିବି ନାହିଁ। ମୁଁ ଟୁନିର ମାକୁ ବଚନ ଦେଇଥିଲି।
ଆରେ ବଚନ ଗଲା ଚୁଲିକୁ, କଣ ପାଇଁ ତୋ ଜୀବନ ବର୍ବାଦ କରୁଛୁ? ତୁ ବାହା ହୋଇଯିବୁ ତ ଟୁନିକୁ ନୂଆ ମା ମିଳିଯିବ।
ଟୁନିର ବାପା ତୋତାରାମ କଥାକୁ ମାନିଗଲା ଆଉ ରାଣୀ ଚଢ଼େଇ ସହ ବାହା ବି ହୋଇଗଲା। ଆରେ ଆରେ ଟୁନି ଝିଅ, ଇଏ ଦେଖ, ଇଏ ତମର ନୂଆ ମା। ଆଜିଠାରୁ ତମର ଧ୍ୟାନ ରଖିବ। ଗୋଟେ ପଟେ ଟୁନିର ସଉତଲି ମା ବାହାରୁ ଯେତେ ସୁନ୍ଦର, ଭିତରୁ ସେତେ କଳା ଦିଲର ଚଢ଼େଇଥିଲା। ଆଉ କିଛି ଦିନ ଗଲା ପରେ, ଆରେ ଟୁନି, ଇଏ ନେ, ସବୁ ବାସନ ଯା ମାଜି ଆଣିବୁ, ନହେଲେ ମୁଁ ତ ଖାଇବା ବନ୍ଦ କରିଦେବି।
ନା ନା, ମୁଁ ବାସନ ଧୋଇବି ନାହିଁ। ମୋର ମା ମତେ ବାସନ ଧୋଇବାକୁ ଦିଏ ନାହିଁ। ସେ ତ ମତେ ବହୁତ ଭଲ ପାଏ।
ଆରେ ମୁଁ ତୋର ଅସଲି ମା ନୁହେଁ, ମୁଁ ତୋର ସାବତ ମା। ଆଉ ତୁ ବାସନ ଯା ଧୋଇଦେବୁ, ମୁଁ ତୋତେ ନାଇଁ ତ ମାରିଦେବି। ପୁଣି ଟୁନି କାନ୍ଦି କାନ୍ଦି ସବୁ ବାସନ ଧୋଇବାକୁ ଲାଗିଲା।
ମା, ମୋ ମା, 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 ତମେ ଘରକୁ ଫେରି ଆସ ମା। ମା, ତମର କଥା ବହୁତ ମନେ ପଡୁଛି ମା, ତମର କଥା ବହୁତ ମନେ ପଡୁଛି ମା। ଜଲ୍ଦି ଫେରି ଆସ ମା, କୋଉଠି ଅଛ ତମେ?
ତାପରେ ଗୋଟେ ଦିନ ଟୁନିର ସାବତ ମା ଟୁନିକୁ ମାରିବାକୁ ଲାଗିଲା।
ଆରେ ହେ କଳା ମୁଇଁ, ତତେ ମୁଁ କାମ କରିବାକୁ କହିଥିଲି, ତୁ ଘରେ ଆସି ନାଟକ କରୁଛୁ। ଯା ଘରୁ ବାହାରେ, ଯା ଏଠାରୁ, ଏଠା ତୋର କିଛି ନାହିଁ, ଯା ଏଠାରୁ।
ତାପରେ ଅଚାନକ ଟୁନିର ବାପା ଘରକୁ ଆସିଯାଏ ଆଉ ରାନୀ ଚଢ଼େଇର ଅତ୍ୟାଚାର ଦେଖିଦିଏ। ଆରେ ଆରେ ରାନୀ ଚଢ଼େଇ, ତମକୁ ଲାଜ ଲାଗୁନି? ଗୋଟେ ଛୋଟ ଝିଅକୁ ତମେ ମାରୁଛ? ମୁଁ ଟୁନିର ଧ୍ୟାନ ରଖିବା ପାଇଁ ତମକୁ କହିଥିଲି, ଆଉ ତମେ ଟୁନିକୁ ମାରୁଛ। ଏମିତି କଲେ ତମକୁ ମୁଁ ଜୀବନରୁ ମାରିଦେବି। ତମେ ଘରୁ ବାହାରି ଯାଅ ଜଲ୍ଦି।
ଧନ୍ୟବାଦ ବାପା, ତମେ ମତେ ବଞ୍ଚେଇ ଦେଲ, ନାଇଁ ତ ମୋର ସାବତ ମା ମତେ ମାରି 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 ଦେଇଥାନ୍ତା ବାପା।
ତା ମାର ଅତ୍ୟାଚାର ଦେଖି ନ ସହିପାରି ଟୁନି ଚଢ଼େଇ ସେଠାରୁ ପଳାଇଗଲା। ଆଉ ଟୁନି ଚଢ଼େଇ ଜଙ୍ଗଲରେ ଗୋଟେ ଗଛ ଡାଳରେ ରହୁଥିଲା।
ଯାହାର କିଛି ଘର ନଥିଲା। ଜଙ୍ଗଲର ସବୁ ଚଢ଼େଇ ଟୁନି ଚଢ଼େଇର ମଜାକ ଉଡ଼ଉଥିଲେ। ଆରେ ଭାଇ, ଦେଖ ଦେଖ, ଏ ଗରିବ ଚଢ଼େଇ, ୟାର ତ କୋଉ ଘର ବି ନାହିଁ।
ଆରେ, ଯେତେବେଳେ ଦେଖ ଗୋଟେ ଡାଳରେ ବସି ରହିଥାଏ। ଏ ଟୁନି, ତୁ ଏଠାରୁ ଯାଉନୁ କଣ ପାଇଁ? ଆମର ଜଙ୍ଗଲ କଣ ପାଇଁ ଖରାପ କରୁଛୁ? ଆମର ଜଙ୍ଗଲ ବହୁତ ସୁନ୍ଦର, ଏଠାରେ ସମସ୍ତଙ୍କର ନିଜ ନିଜର ଘର। ତୁ ଏଠାରେ କଣ ପାଇଁ ରହୁଛୁ? ନା ନା କାଉ ଭାଇ, ମତେ ଜଙ୍ଗଲରେ ରହିବାକୁ ଦିଅ। ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆରେ ଆରେ, ଆମ ଜଙ୍ଗଲ କଣ କୋଉ ଧର୍ମଶାଳା ନା କଣ? ଯିଏ ବି ଆସିବ ମନ ଇଚ୍ଛା ଯୋଉ ଡାଳରେ ରହିଯିବ। ଏଠାରେ ରହିବା ପାଇଁ ହେଲେ ପଇସା ଦେବାକୁ ପଡିବ, ନାଇଁ ତ ଏ ଜଙ୍ଗଲରୁ ତମେ ଚାଲିଯାଅ।
ଆରେ ଭାଇ, ତୁ କାହାକୁ ପଇସା ମାଗୁଛୁ? ଇଏ ତ ଛା ଗରିବ ଚଢ଼େଇ, ଇଏ କୋଉଠୁ ପଇସା ଆଣିକି ଦବ?
ହେ ଭଗବାନ, ମତେ ଏମିତି ସଜା କଣ ପାଇଁ ଦଉଛ? ଆଜି ମୋ ମା ଥିଲେ ଏମିତି ଦିନ କଣ ଦେଖିବାକୁ ପଡିଥାନ୍ତା? ଆଉ ସବୁ ଚଢ଼େଇ ମାନେ ମୋର ଅପହାସ କରୁଛନ୍ତି। ଆଉ ମୋର ମା ବଞ୍ଚିଥାନ୍ତା ଯଦି ମୁଁ ଆଜି ଏମିତି କଣ ଦିନ ଦେଖିଥାନ୍ତି? ମା।
ଏମିତି କାନ୍ଦି କାନ୍ଦି ଟୁନି ସେଇ ଡାଳରେ ଶୋଇପଡ଼େ। ଆଉ ପୁଣି ରାତି ହୋଇଯାଏ। ସେଇ ରାତିରେ ଜଙ୍ଗଲରେ ଜୋର ବର୍ଷା ହେବାକୁ ଲାଗେ, ଯାହାଫଳରେ ଟୁନିର ଡାଳଟି ଭାଙ୍ଗିଯାଏ ଆଉ ସେ ତଳେ ପଡ଼ିଯାଏ। ପୁଣି ଜଙ୍ଗଲରେ ସବୁ ପକ୍ଷୀ ଟୁନିର ଅପହାସ କରିବା ପାଇଁ ଆସିଯାଆନ୍ତି। ଆରେ ଦେଖ ଭାଇ ଦେଖ, ଟୁନି ଚଢ଼େଇ ତ ତଳେ ପଡ଼ିଯାଇଛି।
ଆରେ, ଟୁନିକି ତ ଏତିକି ଜଣା ନାହିଁ କି ବର୍ଷାରେ ମଜବୁତ ଘରେ ରହିବା କଥା, କିନ୍ତୁ ଏ କଳାମୁହିଁ ଟୁନି ଏ ଡାଳରେ ତ ବସି ରହିଥାଏ।
ତାପରେ ଟୁନି ନିଜର ବେଜିତି ଶୁଣି କାନ୍ଦିବାକୁ ଲାଗେ। ଆଉ ତାପରେ ସେଠାରୁ ଆଉ ଏକ ଜଙ୍ଗଲକୁ ଚାଲିଯାଏ। ଅଲଗା ଜଙ୍ଗଲକୁ ଗଲା ପରେ ଟୁନିକୁ ବାଉଁଶ ଗଛ ଦେଖାଗଲା।
ଆରେ ବା, ଏଠାରେ ତ ବହୁତ ଗୁଡ଼ାଏ ବାଉଁଶ ଗଛ ଅଛି। ମୁଁ ଯାଉଛି, ମୋ ପାଇଁ ଗୋଟେ ମଜବୁତ ବାଉଁଶ ଘର ବନେଇବି।
ତାପରେ ଟୁନି ଗୋଟେ ବାଉଁଶ ଘର ବନେଇଲା। ଆଉ ସେ ପୁଣି ସୁନ୍ଦର ଘର ଥିଲା, ଆଉ ସେଠାରେ ରହିବାକୁ ଲାଗିଲା।
ଏ ଭଗବାନ, ତମକୁ ଶୁକ୍ରିୟା, ମୁଁ ଗୋଟେ ଘର ବନାଇ ପାରିଲି ଆଉ ମୁଁ ଏଠାରେ ଶାନ୍ତିରେ ରହିବି।
ତାପରେ ଅଚାନକ ଜଙ୍ଗଲରେ ବର୍ଷା ହେବାକୁ ଲାଗିଲା, ଯାହାଫଳରେ ସବୁ ଚଢ଼େଇଙ୍କର ଘର ଭାଙ୍ଗିଗଲା।
ଆରେ ଭାଇ, ମୁଁ ଶୁଣିଲି ଟୁନି ପାଖରେ ଜଙ୍ଗଲରେ ଗୋଟେ ମଜବୁତ ଘର ତିଆରି କରିଛି। ଚାଲ, ଆମେ ତା ପାଖକୁ ଯିବା ଆଉ ତାକୁ ସାହାରା ମାଗିବା, ଚାଲ।
ଆରେ ହଁ ହଁ ଭାଇ, ହଁ, ଆମକୁ ଟୁନି ପାଖକୁ ଯିବାକୁ ପଡ଼ିବ। ସାୟଦ ସେ ଆମକୁ ସାହାଯ୍ୟ କରିପାରେ। ସେ ଦୁଇ ଚଢ଼େଇ ଟୁନିର ଘରକୁ ଆସିଲେ।
ଆରେ ଆରେ ଟୁନି, ତୋର ବାଉଁଶ ଘର ବହୁତ ମଜବୁତ ଅଛି। ଏତେ ତେଜ ବର୍ଷା ହେଲା, ହେଲେ ତୋ ଘର ଭାଙ୍ଗିଲାନି। ହଁ ହଁ, ଦେଖ ଟୁନି, ଆମର ଘର ବର୍ଷାରେ ଭାଙ୍ଗିଗଲା। ଜଙ୍ଗଲରେ ଆମର ଆଉ କୋଉ ଘର ନାହିଁ। ତମେ ଆମକୁ ଏଠି ସାହାଯ୍ୟ କରିବ? ସାହାଯ୍ୟ ଯଦି କରିବ, ତମର ଭଲ ହବ।
ଆରେ ହଁ ହଁ ଟୁନି, ଆମେ ତୋର ବହୁତ ମଜାକ ଉଡ଼ଉଥିଲୁ। ପ୍ଲିଜ୍ ଆମକୁ କ୍ଷମା କରିଦିଅ ଟୁନି, ଆମକୁ କ୍ଷମା କର, ଆମକୁ ତମ ଘରେ ରହିବାକୁ ଦିଅ।
ଆରେ ସାଙ୍ଗମାନେ, ତମେ ମୋ ଘରେ ମୋ ସାଥିରେ ରହିପାର। ମୋ ଘର ବହୁତ ବଡ଼। ଆସ ସାଙ୍ଗମାନେ, ଆସ। ଏମିତିରେ ବି ମୁଁ ଏକୁଟିଆ ଘରେ ରହୁଛି, ଆଉ ତମେ ସବୁ ଚଢ଼େଇ ମୋ ପାଖରେ ରହିବ ତ ଆମର ଆଉ କିଛି ଅସୁବିଧା ହେବ ନାହିଁ।
ତାପରେ ଟୁନିର ମା ଜଙ୍ଗଲ ଖୋଜି ଖୋଜି ଟୁନିର ପାଖରେ ପହଞ୍ଚିଗଲା ଆଉ କହିଲା,
ଟୁନି, ମତେ ମାଫ କରିଦେ ବେଟା। ଆଜିର ଭୁଲ ଯୋଗୁ ତୋର ବାପା ତତେ ଝୁରି ଝୁରି ମରିଗଲେ, ଆଉ ମୁଁ ତତେ ତାପରେ ବହୁତ ଖୋଜିଲି, ତାପରେ ତତେ ପାଇଲି ନାହିଁ। କଣ ହେଲା ମା? ବାପା ମରିଗଲେ? ଟୁନି ଝିଅ, ମୁଁ ମୋର ଭୁଲର ପଶ୍ଚାତାପ କରୁଛି ଝିଅ। ମତେ କ୍ଷମା କରିଦିଅ ଝିଅ, ମତେ କ୍ଷମା କରିଦିଅ। ହଉ ମା, ହଉ, ତମେ ଆଉ କାନ୍ଦ ନାହିଁ। ଆସ, ତମେ ବି ଆଜିଠାରୁ ମୋ ପାଖରେ ରହିବ।
ଟୁନି ପାଖରେ ତାର ମା ଆଉ ତାର ସାଙ୍ଗମାନେ ସବୁ ରହିଲେ ଆଉ ଭଲରେ ଜୀବନ ଯାପନ କଲେ। ଆମ କାହାଣୀଟି ଏଇଟାରେ ସରିଯାଇଛି। ସାଙ୍ଗମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ, ଆଉ ତାପରେ ଲାଇକ୍, ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ।